ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବ୍ଲଡ କ୍ୟାନସରର 6 ଗୋଟି ଲକ୍ଷଣ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରରେ ଏହି 6 ଗୋଟି ଲକ୍ଷଣ ଥିଲେ ହୋଇଯାଆନ୍ତୁ ସାବଧାନ, ଯାହାକି ବ୍ଲଡ କ୍ୟାନ୍ସରର ଲକ୍ଷଣ ହୋଇପାରେ। ବଦଳୁଥିବା ଜୀବନଶୈଳୀ, ଖାଦ୍ୟପେୟର ଅନିୟମିତତା ଏବଂ ବ୍ୟସ୍ତବହୁଳ ଜୀବନ ହେତୁ ଆଜିକାଲି ଲୋକମାନଙ୍କୁ ବହୁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆଜ୍ଞା ହଁ, ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଠାରୁ ଆରମ୍ଭ କରି ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସର ଭଳି ଏକ ଭୟଙ୍କର ସମସ୍ୟାକୁ ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ତେବେ ରକ୍ତ କର୍କଟ ଭଳି ରୋଗକୁ ପ୍ରାଥମିକ ପର୍ଯ୍ୟାୟରେ ହିଁ ଚିହ୍ନଟ କରିବା ନିହାତି ଦରକାର ଅଟେ। ଆସନ୍ତୁ ଜାଣିବା ବ୍ଲଡ କ୍ୟାନ୍ସରର ପୂର୍ବରୁ ଶରୀରରେ ଦେଖାଦେଉଥିବା କିଛି ଲକ୍ଷଣ ଗୁଡ଼ିକ ବିଷୟରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବ୍ଲଡ କ୍ୟାନ୍ସରର ପୂର୍ବରୁ ଶରୀରରେ ଦେଖାଦେଉଥିବା କିଛି ଲକ୍ଷଣ ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ବ୍ଲଡ କ୍ୟାନ୍ସର ବା ରକ୍ତ କର୍କଟର ପ୍ରଥମ ଲକ୍ଷଣ ହେଲା, ରକ୍ତ କର୍କଟ ହେବାର ପ୍ରାଥମିକ ପର୍ଯ୍ୟାୟରେ ଗଳା କିମ୍ବା କାଖ ତଳେ ସାମାନ୍ୟ ଦରଜ ହୋଇଥାଏ। ଏହା ବ୍ୟତୀତ ଛାତିରେ ଜ୍ୱଳନ ଏବଂ ପାଦ ବିନ୍ଧିବା ଭଳି ସମସ୍ୟା ଦେଖାଦେଲେ ଏହା ବ୍ଲଡ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହିଭଳି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ବ୍ଲଡ କ୍ୟାନ୍ସରର ଦ୍ୱିତୀୟ ଲକ୍ଷଣ ହେଲା ସବୁ ସମୟରେ ଥକ୍କା ଲାଗିବା ବା ହାଲିଆ ଲାଗିବା, ଶରୀରରେ ଜ୍ୱର ରହିବା ଏବଂ ଦୁର୍ବଳ ଲାଗୁଥିଲେ ଏହା ରକ୍ତ କର୍କଟର ଲକ୍ଷଣ ହୋଇପାରେ। ବ୍ଲଡ କ୍ୟାନ୍ସରର ତୃତୀୟ ଲକ୍ଷଣ ଅନେକ ସମୟରେ ମୁହଁରେ ଘା ହେବା, ମୁଣ୍ଡ ବ୍ୟଥା, ଚର୍ମ ସମସ୍ୟା ଏବଂ ନ୍ୟୁମୋନିଆ ଭଳି ଲକ୍ଷଣ ମଧ୍ୟ ବ୍ଲଡ କ୍ୟାନ୍ସରର ଏକ ସଂକେତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହିଭଳି ସଂକେତ ପ୍ରକାଶ ପାଇଲେ ତୁରନ୍ତ ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରିନିଅନ୍ତୁ। ବ୍ଲଡ କ୍ୟାନ୍ସରର ଚତୁର୍ଥ ଲକ୍ଷଣ ହେଲା ମୁହଁରେ, ନାକରେ ଏବଂ ଶୌଚ ହେବା ସମୟରେ ଯଦି ବ୍ଲିଡିଂ ହୁଏ, ତେବେ ଏହା ମଧ୍ୟ ବ୍ଲଡ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏଣୁ ଏପରି ସ୍ଥଳେ କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ, ଏହାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ। ତେବେ ସାବଧାନ ହେବା ସହିତ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବ୍ଲଡ କ୍ୟାନ୍ସରର ପଞ୍ଚମ ଲକ୍ଷଣ ଅଚାନକ ଓଜନ କମିଯିବା ଏବଂ ଭୋକ ନ ଲାଗିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଲକ୍ଷଣକୁ ସାଧାରଣ ଭାବରେ ନିଅନ୍ତୁ ନାହିଁ, ଏହାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ। ଏହା ମଧ୍ୟ ବ୍ଲଡ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ବାରମ୍ବାର ସଂକ୍ରମଣର ଶିକାର ହେଉଥିଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ଲଡ କ୍ୟାନ୍ସରର ଷଷ୍ଠ ଲକ୍ଷଣ ହେଉଛି ବିନା କାରଣରେ ଆଣ୍ଠୁଗଣ୍ଠି ଦରଜ ହେବା ଏବଂ ଶରୀରରେ ଲାଲ କିମ୍ବା ବାଇଗଣୀ ଦାଗ ପଡ଼ୁଥିଲେ ଏହା ରକ୍ତ କର୍କଟର ଲକ୍ଷଣ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହିଭଳି ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଲେ ଜମା ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ସତର୍କତାର ସୂଚନା ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।